ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
This is the problem. ଏଠି ସବୁ ଖାଲି plastic bottles, lots and lots of plastic bottles are here. ମୁଁ ବି ଯାଉଛି ଏଇଟା ଆଜି ବୋଇତ ବନ୍ଦାଣ କରିବି ବୋଲି। ସକାଳୁ ସକାଳୁ ବହୁତ ବାଣ ଫୁଟୁଛି। କାଲି କିନ୍ତୁ ମୋତେ ଭୋକୁଆ ବନେଇଦେଲା। ଏଇଟା ଗୋଟେ ଦେଲା, ଏଇଟା ବହୁତ ଛୋଟଟା ଦେଲା ଆଉ ବଙ୍କା ଅଛି ଏଇଟା। ମାନେ ଏଇଟା ଏଇ ହିସାବରେ ଦେଖିଲେ ବଙ୍କା ଅଛି, ବଟ୍ ଫିର୍ ବି ଫ୍ଲୋଟ୍ କରିବ ମୋର ହିସାବରେ। ଆଉ let's C. ତ ମୁଁ ତ କଟକରେ ନୂଆ ଅଛି, ମୁଁ ଜାଣିନି କେଉଁ ଜାଗାରେ ଏଇଟା ବୋଇତ ବନ୍ଦାଣ ହୁଏ। ତ ମୁଁ ଭାବୁଛି ଖାନନଗର ଛକକୁ ଯିବି। ଏଇଟା ଟିକେ ବଙ୍କା ଅଛି। ଗୋଟେ ଦୀପ, ବସ୍ ଗୋଟେ ହିଁ ଦୀପ ନେଇକି ଯିବି।
ଖାନନଗର ଛକରେ ମୁଁ ଏବେ ଅଛି। ଏଠି ବହୁତ ଲୋକ ଭିଡ଼ ହେଇଛନ୍ତି।
This is the problem. ଏଠି ସବୁ ଖାଲି plastic bottles, lots and lots of plastic bottles are here. ये सब साला ये लोग साफ नहीं करते हैं, यही तो प्रॉब्लम है। मैं भी साला एक यहाँ पे जरी लेके आया हूँ, इसको लेके जाना पड़ेगा। हम लोग ये केयर नहीं करते, हर जगह प्लास्टिक बॉटल्स। हम लोग ଏଇଟା ସରି ସାରିଲା ପରେ ପୋଲିସ ବାବୁ କହିଲେଣି ଏପଟେ ତାଙ୍କର ଗୋଟେ ସେଠି ଲାଇନ୍ ବନେଇଛନ୍ତି, ଲାଇନ୍ ଏପଟେ। ଏଠି ସବୁ ବାଣ ଫାଣ ସବୁ ଫୁଟା ଚାଲିଛି।
ସେଇପଟେ ଗୋଟେ ପିଲା ଜଣେ ଭାସି ଯାଇଥିଲା, ସେଥିପାଇଁ ପୋଲିସ କର୍ମଚାରୀମାନେ କାହାକୁ ସେପଟେ ଆଉ ଛାଡ଼ୁନାହାନ୍ତି। ଏଇଟା ବହୁତ ଭଲ ଜିନିଷ ପ୍ରଶାସନ କରିଛି। Thank you for doing this.
ଏଇଟା ସବୁ ଠିକ୍ କରିବା ପାଇଁ ପଡ଼ିବ ଏବେ, ବନେଇବା ପାଇଁ।
ନେଇକି ଯାଉଥିଲି, ଦୀପଟା ଲିଭିଗଲା। ମୋ ସାଙ୍ଗରେ କିଛି ଖରାପ ହବ କି?
देखिए इधर। ए अरे बीच से बुझ गया, फिर से ଲିଭିଗଲା। ଶିବ। ଶିବ। ହଁ। ସେଇ ଆଡ଼ୁ ଭସେଇଲେ ଏମିତି ଆସିକି ଏଠି ପଳେଇବ, କିନ୍ତୁ ଏଇ ଜାଗାରେ ଫସିଗଲା। ଆଉ ଏ ଜାଗା ଗୁଡ଼ାରେ ଯେ ବାଣଟା ଫଟେଇବାଟା ମୋତେ ଟିକେ ଅଡ଼ୁଆ ଲାଗୁଛି। ବହୁତ ସାରା ସ୍କାଇ ସଟ୍ ବାଇ ସଟ୍ ଛୋଡ଼ରେ ଏଠି ଦେଖାଯାଉନି, ଖାଲି ସକାଳେ ଅଛି, ସକାଳଟା ବୋଲି। ସାରା ଏଇ ଯୋଉ ବାରୁଦ ଗୁଡ଼ା ଏଇନା ଯୋଉ ପାଣିରେ ଯୋଉ ମିଶିବ, ସେଟା ତାପରେ ମାଛମାନଙ୍କ ପାଇଁ ସେଗୁଡ଼ା ଭଲ ନାହିଁ।
ଯେତେ ଜଳ ଜାତୀୟ ଜିନିଷ ସବୁ ଜଳରେ ଯେଉଁଗୁଡ଼ା ରହୁଥିବେ। ବାଣ ନ ଫୁଟେଇବା କଥା ଆମକୁ। କାଲି ଆସିବା, କାଲି ଆସିକି ଦେଖାଯିବ କି ଏଠି କେମିତି ସିଚୁଏସନ୍ କେମିତି ହେଇଛି। ପ୍ଲାଷ୍ଟିକ୍ ଖାଲି ବହୁତ ଗୁଡ଼ା ଦେଖାଯାଉଛି ମୋତେ, ସେଗୁଡ଼ା ଆମକୁ କରିବା କଥା ନୁହେଁ। ବାଉଣ୍ଡ୍ରି ଗୁଡ଼ାକ ପାର କରତେ ପଡ଼ିବ, ନଚେତ୍ ଶଳା ଗୋଡ଼ ଓଦା ହେବ। ଏଠି ବହୁତ ବାଣ ଫଟଉଛନ୍ତି, ବାଣଟା ଫଟେଇବା ନଥିଲା। ଠିକ୍ ହେ, କଟକର ଏଇଟା ପୂର୍ବରୁ ସବୁ ଚାଲି ଆସୁଥିବ ଆଉ କ'ଣ, ମୁଁ ତ ଏତେ କେମିତି ଦେଖିନି। ବହୁତ ବାଣ ଫଟା ଚାଲିଛି, ବହୁତ, ମାନେ ଏପଟେ ସେପଟେ ଚାରିଆଡ଼େ। ଏଠି ବହୁତ ସାଉଣ୍ଡ ତ ସବୁ ସେ ଏତେ ଦୂରର ସାଉଣ୍ଡ ଗୁଡ଼ା ସବୁ ଶୁଣା ଯାଉନଥିବ, ନଚେତ୍ ବହୁତ ବାଣ ଫଟା ଚାଲିଛି, ମାନେ ପୁରା ବାଣ ଯେ। ଏ ହେଲା ପ୍ଲାଷ୍ଟିକ ଫୁଲଟା। ଏଠି 2 ଟଙ୍କା ମିଳିଲା।
ମା ଧର୍ମ କର ପଞ୍ଚୁକରେ ଶିବ ନଗର। ଜୟ ଜଗନ୍ନାଥ।
लेके आया ये सब वापस। यहाँ पे ये सब जरी फरी जो भी लेके गया था, इसमें ऑयल लेके गया था और एक ଗୋଟେ ସଳିତା ବି ବଞ୍ଚିଲା। ये भाई पटाखा फोड़ रहे, चले जाएंगे और क्या, इसको लेके जाके दे दूंगा। ଅରୁଆ ଡାଲମା ମୁଁ ଖାଇବା ପାଇଁ ଆସିଛି ଏଠି କନେ ଅଗରୱାଲ I hospital ପାଖରେ। ଏଠି ଏମିତି ବାଟୁଛନ୍ତି, ମୁଁ ତ ଜାଣିନି ଏଇଟା ଫ୍ରିରେ କି କ'ଣ, ନହେଲେ ମୁଁ ବି ଖାଇ ଦେଇଥାନ୍ତି। ବ୍ରେକଫାଷ୍ଟ କରିକି ପଳେଇ। ସବୁ କିଛି ମସ୍ତ ଥିଲା, କିନ୍ତୁ 120 କହିଦେଲା ଲାଷ୍ଟରେ, ସେଇଟା ମୋତେ ଟିକେ ଅଡୁଆ ଲାଗିଲା। କ'ଣ ହେଲା? अरे वाह, मस्त दिख रहा है। तो ଫୁଲକୋବିଟା ଏଇଟା ବହୁତ ବଢ଼ିଆ। ଏ ସବୁ ଗ୍ୟାସଟା ପଳଉ, ଗ୍ୟାସଟା ନ ଗଲେ ଥଣ୍ଡା ହୁଏନି। ଖାଇକି ଦେଖିବା। ବଜାରର ଯେମିତି ଟେଷ୍ଟ ଥାଏ ସେମିତି ଅଛି, ଭଲ ଅଛି, ଏତେ ଅଏଲି ନାହିଁ। ଏଇଟା ପୁରା ଘରୋଇ ଖାନା ଭଳିଆ ଅଛି, ଘରରେ ଯେମିତି ଲାଗେ। ସୋ thanks for watching. କାଲି ଯାଇକି ଆମେ ଆଉ ଥରେ ଚେକ୍ ଆଉଟ୍ କରିବା କି ସେଠି ଯେଉଁ ପ୍ଲାଷ୍ଟିକ୍ ବଟଲ୍ସ ଯେଉଁ ଥିଲା ଆଉ ବାଣ ଯେଉଁ ଫୁଟା ହେଉଥିଲା, ସେଗୁଡ଼ାକ ସବୁ ମାନେ ଲେଫ୍ଟ ଓଭର ହେଇକି ସେଠି ରହିଯାଇଛି ନା କିଏ ତାକୁ ଆସିକି ସଫା କରୁଛି, କ'ଣ କରୁଛି, ସେଗୁଡ଼ା କାଲି ଯାଇକି ଆଉ ଥରେ ଚେକ୍ ଆଉଟ୍ କରିବା। Thank you.